ଆଜି ମଧ୍ୟପ୍ରଦେଶ ମନ୍ତ୍ରିମଣ୍ଡଳର ବିସ୍ତାର ହୋଇଛି। 20 କ୍ୟାବିନେଟ୍ ମନ୍ତ୍ରୀ ଓ 8 ରାଷ୍ଟ୍ରମନ୍ତ୍ରୀ ଶପଥ ନେଇଛନ୍ତି। କଂଗ୍ରେସରୁ ବିଜେପି ଆସିଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସମର୍ଥନରେ ଥିବା 10 ଜଣ ବିଧାୟକଙ୍କୁ ମିଳିଛି ମନ୍ତ୍ରୀ ପଦ। ରାଜଭବନରେ ରାଜ୍ୟପାଳ ଲାଲାଜୀ ଟଣ୍ଡନ ସମସ୍ତ ବିଧାୟକଙ୍କୁ ଶପଥ ପାଠ କରାଇଥିଲେ। ଏହି ମନ୍ତ୍ରୀମାନଙ୍କ ମଧ୍ୟରେ ଅଛନ୍ତି ବରିଷ୍ଠ ନେତା ଗୋପାଳ ଭାର୍ଗବ, ବିଜୟ ଶାହା, ୟଶୋଧରା ରାଜେଙ୍କ ସମେତ ଅନେକ ବରିଷ୍ଠ ନେତା। ଶପଥ ଗ୍ରହଣ ସମାରୋହରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସମେତ ଅନେକ ନେତା ଉପସ୍ଥିତ ରହିଥିଲେ। ତେବେ ମଧ୍ୟପ୍ରଦେଶ ବିଜେପି ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ବିଜେପି ପାଖରେ ଅଧିକ ସଂଖ୍ୟକ ବିଧାୟକ ଥିଲେ ମଧ୍ୟ ଆଗାମୀ ଦିନରେ ହେବାକୁ ଥିବା 24ଟି ବିଧାନସଭା ଆସନର ଉପନିର୍ବାଚନ ଉପରେ ରହିଛି ସଭିଙ୍କ ନଜର। ସରକାର ବଞ୍ଚାଇବାକୁ ହେଲେ ବିଜେପିକୁ ଆବଶ୍ୟକ ଅଧିକରୁ ଅଧିକ ବିଧାୟକ। ସିନ୍ଧିଆଙ୍କ 22 ବିଧାୟକ କଂଗ୍ରେସରୁ ଇସ୍ତଫା ଦେବା ପରେ ମାର୍ଚ୍ଚ 20 ତାରିଖରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ କମଲନାଥ। ଭାଙ୍ଗି ଯାଇଥିଲା 15 ମାସର କଂଗ୍ରେସ ସରକାର। ଏହାପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଶିବରାଜ ସିଂ ଚୌହାନ।
भारतीय जनता पार्टी का मंत्रिमंडल है। एक पार्टी, एक मन, एक लक्ष्य, मध्य प्रदेश की प्रगति, विकास और जनता का कल्याण। कभी एक जिम्मेदारी होती है, कभी दूसरी जिम्मेदारी होती है, कभी कुछ पे जवाबदारी होती है, समय आता है तो दूसरी जवाबदारी हो जाती है।
सरकार के मंत्री नहीं हैं, ये है जनता के सेवक, और उसी भावना के साथ हम लोग जनता के विकास और प्रगति के लिए जूझेंगे। जो अन्याय और जो झूठ और फरेब पिछली 15 महीने की सरकार ने की थी, उसका केवल पर्दाफाश नहीं करेंगे, लेकिन जनसेवा को अंतः तक हम लोग पहुंचाएंगे।
कोई संशय नहीं, वो पार्टी है जो भी आदेश करेगी। हमेशा पार्टी का आदेश माना है, शिरोधार्य किया है और आगे जो भी आदेश होगा पार्टी का। एक एक दिन महत्वपूर्ण है इस राज्य के उत्थान के लिए, बिगड़ी हुई अर्थव्यवस्था के लिए, लोगों को रोजगार देने के लिए, किसानों के कल्याण के लिए सारे के सारे काम करना है।